ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ସଫଳ ଏବଂ ସୁଖୀ ଜୀବନର କିଛି ସୂତ୍ର ବିଷୟରେ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ଚାଣକ୍ୟଙ୍କ ନୀତିକୁ ପାଳନ କରିବେ ତ ସେ ନିଶ୍ଚୟ ରୂପେ କୌଣସି ପ୍ରକାର ଚିନ୍ତାରୁ ମୁକ୍ତ ହୋଇପାରିବେ। ଜାଣତରେ ହେଉ କିମ୍ବା ଅଜାଣତରେ କିଛି ଲୋକ ଏପରି କିଛି କଥା ଅନ୍ୟ ଆଗରେ ପ୍ରକାଶ କରିଦେଇଥାନ୍ତି, ଯାହା ତାଙ୍କୁ ଭବିଷ୍ୟତରେ ବହୁତ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଏପରି ଦୁଇଟି କଥା ବିଷୟରେ କହିଛନ୍ତି, ଯାହାକୁ ଗୁପ୍ତ ରଖିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଏହି ଦୁଇଟି କଥା ଆପଣ ଅନ୍ୟ ବ୍ୟକ୍ତି ଆଗରେ ପ୍ରକାଶ କରୁଛନ୍ତି ତ ଆପଣ ବହୁତ ବଡ଼ ସଙ୍କଟରେ ପଡ଼ିଯାଇପାରନ୍ତି। ତ ସେହି ଦୁଇଟି ଗୁପ୍ତ କଥା ବିଷୟରେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି।
ନମ୍ବର 1, ଧନହାନି। ଫ୍ରେଣ୍ଡସ୍, ମନେ ରଖିବେ କି ଯଦି ଆପଣଙ୍କର ଧନରେ ହାନି ଘଟିଛି ବା କୌଣସି କ୍ଷତି ହୋଇଛି କି କୌଣସି ସମସ୍ୟାରେ ଆପଣ ଅଛନ୍ତି, ତ ଏହି କଥାକୁ ଅନ୍ୟ ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହି ମାମଲାରେ ଆପଣଙ୍କୁ କେହି ସାହାଯ୍ୟର ହାତ ବଢ଼େଇବେନି। ଯଦି ଆପଣ କାହାକୁ ସାହାଯ୍ୟ ମାଗିବେ ତ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବା ବଦଳରେ ତାହାର ଫାଇଦା ଉଠେଇବେ ଏବଂ ଆପଣଙ୍କୁ ହଇରାଣ ହରକତ କରିବେ, ଯାହାଦ୍ୱାରା ଆପଣ ବହୁତ ବଡ଼ ସଙ୍କଟରେ ପଡ଼ିଯିବେ। ତ ସେଥିପାଇଁ ଏହି ଗୁପ୍ତ କଥାଟିକୁ ନିଜ ମନ ଭିତରେ ରଖନ୍ତୁ, ଅନ୍ୟ ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ନମ୍ବର 2, ନିଜର ଦୁଃଖ ପ୍ରକାଶ ନ କରିବା। ଫ୍ରେଣ୍ଡସ୍, ଯଦି ଆପଣ କୌଣସି କଥାକୁ ନେଇ ଦୁଃଖରେ ରହୁଛନ୍ତି ବା କଷ୍ଟରେ ରହୁଛନ୍ତି, ତ ଏହି କଥାକୁ ବି ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଯଦି ଆପଣ ଅନ୍ୟ ଆଗରେ ନିଜର ଦୁଃଖ ପ୍ରକାଶ କରିବେ ତ ଅନ୍ୟମାନେ ଆପଣଙ୍କ କଥାକୁ ମଜାକରେ ଉଡ଼େଇ ଦେବେ, ଯାହା ଆପଣଙ୍କୁ ବହୁତ ଖରାପ ମଧ୍ୟ ଲାଗିପାରେ। ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଯିଏ ଅନ୍ୟର ଦୁଃଖକୁ ମଜାକରେ ଉଡ଼େଇଥାନ୍ତି। ତ ଏମିତି ହେଲେ ଆପଣଙ୍କର ଦୁଃଖ ଆହୁରି ବଢ଼ିଯିବ। ତ ସେଥିପାଇଁ ଏହି କଥାକୁ ଆପଣ ନିଜ ମନ ଭିତରେ ରଖନ୍ତୁ, କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଚାର୍ଯ୍ୟ ଚାଣକ୍ୟ କହିଥିବା ସେହି ଦୁଇଟି ଗୁପ୍ତ କଥା, ଯାହା ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ କରିବା ଉଚିତ ନୁହେଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।